ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ବିଜେପି ପ୍ରଶିକ୍ଷଣ ଶିବିର ଉଦଯାପିତ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ବିଜେପି ପକ୍ଷରୁ ପ୍ରଶିକ୍ଷଣ ଶିବିର ଚାଲୁ ରହିଛି। ଏହି ଅବସରରେ ଆଳି ନିର୍ବାଚନ ମଣ୍ଡଳୀର 4 ନମ୍ବର ସଦର ଜୋନ୍ ପକ୍ଷରୁ ଆଳିର ହାରାମଣି ଭବନ ସଭାଗୃହ ପରିସରରେ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମଣ୍ଡଳ ସଭାପତି ବାଦଲ ନନ୍ଦଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରର ପ୍ରଥମ ଦିନରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ଆଳିର ପ୍ରାକ୍ତନ ବିଧାୟକ ଦୋଳଗୋବିନ୍ଦ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମର୍ମସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ସମସ୍ତେ ଜଣେ ଜଣେ ଲଢୁଆ ଯୋଦ୍ଧା ଭାବରେ ଭାରତୀୟ ଜନତା ପାର୍ଟିର ବିଚାରକୁ ପ୍ରତିଷ୍ଠା କରିବା ପାଇଁ ଯୋଉ ୱାର୍ଡ ମେମ୍ବର ପଦବୀ ଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ ପଦବୀ ଏବଂ ଜିଲ୍ଲା ପରିଷଦ ପଦବୀ ଆମେ ନିଶ୍ଚିତ ଭାବରେ ଯଶସ୍ୱୀ ହେବା ଏବଂ ଏତିକି।
ସେହିପରି ଉଦଯାପନୀ ଦିବସରେ ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପରିଷଦ ସଭ୍ୟ ତଥା ଉଦୀୟମାନ ଯୁବ ସଂଗଠକ ରଶ୍ମିରଞ୍ଜନ ବେହେରା, ବିଜେପିର ଛାମୁଆ ସଂଗଠକ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜସୁନ୍ଦର ଭୂଇଁଆ, ସୁନାକର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ପ୍ରିୟଦର୍ଶିନୀ ନନ୍ଦ, ଜିଲ୍ଲା ସମ୍ପାଦକ ଶଶାଙ୍କ ଶେଖର ସେଠୀ, ଜିଲ୍ଲା ଉପସଭାପତି ଭକ୍ତବନ୍ଧୁ ମିଶ୍ର, ବରିଷ୍ଠ ବିଜେପି ନେତା କରୁଣାକର ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ତଥା ବିଶ୍ୱ ଜନନାୟକ ନରେନ୍ଦ୍ର ମୋଦିଜୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଭାରତକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ମତବ୍ୟକ୍ତ କରିଥିଲେ।
ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀ।
କ'ଣ ଆଜି ଭାରତୀୟ ଜନତା ଦଳ ତରଫରୁ ପ୍ରଶିକ୍ଷଣ ଶିବିର?
ଆମର ପ୍ରଦେଶର ନିର୍ଦ୍ଦେଶ ନିଷ୍ପତ୍ତି ଅନୁସାରେ ସାରା ଓଡ଼ିଶାର 147 ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ପ୍ରଶିକ୍ଷଣ ବର୍ଗ ଚାଲିଛି, 2 ଦିନିଆ ପ୍ରଶିକ୍ଷଣ ବର୍ଗ। ଏବଂ ଏଥିରେ ଜିଲ୍ଲା ତଥା ରାଜ୍ୟର ଯେଉଁମାନେ ଆମର ନେତା ଅଛନ୍ତି, ସେମାନେ ଆସି ପ୍ରାୟ 11ଟା ସବଜେକ୍ଟରେ, 11ଟା ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରାଉଛନ୍ତି। ଏବଂ ଏ 2 ଦିନିଆ କାର୍ଯ୍ୟକ୍ରମ ଆଜି ଏଠାରେ ଆରମ୍ଭ ହେଇଛି 4 ନମ୍ବର ଜୋନ୍ର, ଆସନ୍ତାକାଲି ସରିବ।
ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ବିଜେପି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ବକ୍ତାମାନେ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ପ୍ରବର୍ତ୍ତାଇଥିବାର ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେକୌଣସି ଯେତିକି ଜିଲ୍ଲା ପରିଷଦ ଜୋନ୍ ଅଛି, ପ୍ରତ୍ୟେକ ଜୋନ୍ରେ ପ୍ରଶିକ୍ଷଣ ଶିବିର ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ପ୍ରଶିକ୍ଷଣ ଦିଆଯାଉଛି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ବିଜେପିର ଆଧାର କ'ଣ, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ କ'ଣ, ଏ ବିଷୟରେ ଆଗକୁ ଯିବା ପାଇଁ। ଇଏ ଦଳରେ ଲୋଭ ଲାଭର ଦଳ ନୁହଁ, ଏଠି ସେବା ଆଉ ତ୍ୟାଗର ଦଳ। ଏ ଅବସରରେ ଏମାନଙ୍କୁ ଶିକ୍ଷା ଦିଆଯାଉଛି ଯେ କେମିତି ନୀତିଗତ ଭାବରେ ଦେଶ ପାଇଁ ସଂଗ୍ରାମୀ ହେବା ଏବଂ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା, ଏ ପାଇଁ ଶିକ୍ଷା।
ସାର୍, ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ ଆପଣଙ୍କର ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ରହିବ ଏହି ଅବସରରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ବହୁତ ଦିନ ଧରି ଅଣବିକଶିତ ହେଇକିରି ଅଛି। ତେଣୁ ମୋର ଜିଲ୍ଲାବାସୀଙ୍କୁ ନିବେଦନ ରହିବ ଯେ ଭାରତୀୟ ଜନତା ପାର୍ଟି ବିକାଶର ବିଷୟକୁ ନେଇକରି ଏକ ରାଜନୈତିକ ଦଳ, ଯାହା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏହି ବାର୍ତ୍ତାକୁ ନେଇକରି, ଯାହା ଜନସଂଘ ଅମଳରୁ ଆମର ଯେଉଁ ଏକାତ୍ମ ମାନବବାଦ ଉପରେ ଭାରତୀୟ ଜନତା ପାର୍ଟିର ଆଦର୍ଶ ପର୍ଯ୍ୟବେସିତ ଅଛି। ତେଣୁ ସବୁ ଲୋକ, ସାଧାରଣ ବର୍ଗର ଲୋକ, ଯିଏ ମାନେ ସବୁଠାରୁ ସର୍ବଶେଷ ନାଗରିକ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏଠି ସରକାରରେ ଆଣିଲେ, ବିଭିନ୍ନ ଦାୟିତ୍ୱ ଯଦି ସାଧାରଣ ଜନତା ପ୍ରଦାନ କରିବେ, ତାହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବିକାଶ ଦିଗରେ କାର୍ଯ୍ୟ କରିବ। ତେଣୁ ସମସ୍ତଙ୍କୁ ନିବେଦନ, ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଭରସା ବିଶ୍ୱାସ ସହିତ ଭାରତୀୟ ଜନତା ପାର୍ଟିକୁ ସରକାର ଗଠନରେ ସାହାଯ୍ୟ କରିବେ।
ଧନ୍ୟବାଦ।
ଏହି ଶିବିରକୁ ମଣ୍ଡଳ ସଭାପତି ବାଦଲ ନନ୍ଦ, ରତ୍ନାକର ମହାନ୍ତି, ଉତ୍ତମ ରାଉତ, ରଞ୍ଜିତ ରାଉତ, ବିଭୁ ପ୍ରସାଦ ମହାନ୍ତି, ତ୍ରିଲୋଚନ ପରିଡ଼ା ପ୍ରମୁଖ ପରିଚାଳନା କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ବରିଷ୍ଠ ବିଜେପି କର୍ମୀ ଅନନ୍ତ ରଥ, ସହଦେବ ସିଂ, ଶରତ ଜଗଦେବ, ବରାହ ପଣ୍ଡା, ଅନୁପମା ତ୍ରିପାଠୀ ଏବଂ ଶ୍ରୀକାନ୍ତ ବରଜଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବାର ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।